ନିଜ ଜମିରେ ଖଟୁଥିବା ବାପାଙ୍କ କଥା ନ ଶୁଣି ରେଳ ଷ୍ଟେସନର ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିଗଲା ପୁଅ। ବାପାଙ୍କ କଥା ନ ଶୁଣିବା ପଡ଼ିଲା ମହଙ୍ଗା। ବିଦ୍ୟୁତ ତାର ଲାଗି 15 ବର୍ଷୀୟ ପୁଅର ଜୀବନ ଗଲା। ଏଭଳି ଆଜି କଟପାଟ ଥାନା ଅନ୍ତର୍ଗତ ଭୁନସୁଳି ରେଳ ଧାରଣାରେ ଦେଖିବାକୁ ମିଳିଛି। ମୃତ ବାଳକ ଜଣକ ଡଙ୍ଗରିଗୁଡ଼ା ଗ୍ରାମର ବନବାସୀ ଅମନାତ୍ୟ, ବୟସ 15 ବୋଲି ଜଣାପଡ଼ିଛି। ସେ ଆଜି ସକାଳୁ ସକାଳୁ ସାଙ୍ଗସାଥୀଙ୍କ ସହ ମନ୍ଦିର ଯାଇ ଫେରିବା ବେଳେ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।